ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 10ଟା। ତ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ଆଜି ତ ଛୁଟି, ସେକେଣ୍ଡ ସଟରଡେ। ତ ଛୁଟି ଦିନରେ ଆମର ସବୁଦିନ ଲେଟ୍ ହୁଏ ଖାଇବା, କାହିଁକି ନା ପତିଦେବ ଆମର ଯାଇଥିଲେ, ତାଙ୍କର କ୍ରିକେଟ୍ ମ୍ୟାଚ୍ ଥିଲା ଖେଳିବାକୁ। ତ ଏବେ ଆସିଲେ, ତ ଆସିକି ବସିଛନ୍ତି, ଝାଳ ବୋହୁଛି। ତ ଝାଳ ମରିଲେ ଗାଧେଇବେ, ଗାଧେଇଲେ ଖାଇବୁ ଆଉ। ତ ମୁଁ ବି ରୁଟି ବନେଇନି, ମୁଁ ବି ବସିଥିଲି, ମାନେ ସାଙ୍ଗେ ସାଙ୍ଗେ ବନେଇବି, ଖାଇବୁ। ତ ଚାଲ ରୋଷେଇ ଘରକୁ ପଳେଇବା, ରୁଟି ଟିକେ ଶୀଘ୍ର ଶୀଘ୍ର ବନେଇଦେବି, ଖାଇବୁ। ଖାଇସାରିଲା ପରେ ଆହୁରି ମେହେନ୍ଦି କରିବାର ଅଛି ଚୁଟି। ତ ପତିଦେବଙ୍କର ଚୁଟି ଗୁଡ଼ା ସବୁ ପାଚିଗଲାଣି, ତ ସେ ଟିକେ ମେହେନ୍ଦି କରିବେ, ତ ମୁଁ ବି ଟିକେ କରିଦେବି। ତ ମୁଁ ତ ଗାଧେଇ ସାରିଛି। ତ ମୁଁ ମେହେନ୍ଦି ଗାଧେଇ ସାରିକି ବି ଲଗାଏ, ତ ଖାଲି ମୁଣ୍ଡଟା ଧୋଇଦେବି। ତ ମେହେନ୍ଦି କରିକି ତ ମୁଣ୍ଡ ସଫା କରିବା କଥା ନୁହେଁ, ତ ମେହେନ୍ଦି ଲଗେଇବାର କିଛି ଫାଇଦା ରହିବନି। ତ ଧୋଇବେ, ଧୋଇକି ଶୁଖିଲା ପରେ ଚୁଟି ତେଲ ଲଗେଇବେ। ତ ତେଲ ଲଗେଇକି ଗୋଟେ ଦିନ ହଉ କି 2 ଦିନ ପରେ ସଫା କରିପାରିବେ। ତ ସାଙ୍ଗେ ସାଙ୍ଗେ କେବେ ବି ସଫା କରିବେନି, ତ କିଛି ବି ଫାଇଦା ରହିବନି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ମୁଁ ଏଇଠି ଏବେ ଟିକେ ଆଳୁ କଷା ବନାଉଛି, ତ ବିନା ପିଆଜ ରସୁଣର। ତ ସାର୍ ତ ଆମର ବିନା ପିଆଜ ରସୁଣର ଭଲ ପାଆନ୍ତି। ତ ଏଇଠି ଆଳୁ କଷା ମୋର ରେଡ଼ି, ଖାଲି ଅଳ୍ପ ଟିକେ ପାଣି ଦେଇଦେବି। ତ ରୁଟିଟା ସାଙ୍ଗେ ସାଙ୍ଗେ ବନେଇକି ନେବି ଆଉ। ତ ଏଇଠି ଆମର ଖାଇବା ରେଡ଼ି ହେଇଯାଇଛି, ରୁଟି, ଆଳୁ ଝୋଳ ଆଉ ମିଠା। ତ ଏବେ ଆମେ ଖାଇଦେବୁ। ତ ଏଇଠି ଏବେ ମୁଁ ଭାତ ବସେଇ ଦେଇଛି। ତ ଆଜି ସଜ ପଖାଳ ବନେଇଦେବି। ତ ମୁଣ୍ଡରେ ତ ଚୁଟିରେ ମେହେନ୍ଦି ଯେହେତୁ ଲଗେଇବି, ତ ମୋତେ ଆଉ ରୋଷେଇ କରିବାକୁ ଟାଇମ୍ ହେବନି। ପଖାଳ ସହିତ କ'ଣ ଭଜା ଭଜି ଭାଜିଦେବି, ତ ଖାଇଦେବୁ। ତ ଶାଗ ଅଛି, ଶାଗକୁ ଏଇଠି ପାଣିରେ ପକେଇ ଦେଇଛି। ତ ଆଗେ ଚୁଟିରେ ଲଗେଇବି ମେହେନ୍ଦି। ତ ମୁଣ୍ଡ ଧୋଇକି ଆସିଲା ପରେ ଶାଗ ଭାଜିବି, ଆଉ ଯାହା ଭଜା ଭଜି କ'ଣ ସବୁ ଭାଜିବି ତ କିଛି ଏବେ ଭାବିନି। ତ ଲଗେଇକି ଧୋଇ ସାରିଲା ପରେ ତ ଆସିବି ରୋଷେଇ କରିବାକୁ ଆଉ। ତେବେ ଚାଲିଲି ମେହେନ୍ଦି ଲଗେଇବି। ତ ଏଇଠି ମେହେନ୍ଦି ଆମର ରେଡ଼ି। ତ ଏ ମେହେନ୍ଦିରେ ଖାଲି ଚାହା ପାଣି ପକେଇଛି ଆଉ ଲେମ୍ବୁ ଚିପୁଡ଼ିଛି। ତ ଦହି ପକେଇକି ଲଗେଇଲେ ତ ଭଲ, ହେଲେ ଥଣ୍ଡା ହେବ ବେଶୀ, ସେଥିପାଇଁ ମୁଁ ଖାଲି ଲେମ୍ବୁ ଚିପୁଡ଼ି ଦେଇଛି। ତ ଲଗେଇବା। ତ ମୁଁ ଏବେ ଗୋଟେ ନାଇଟି ପିନ୍ଧିଦେଇଛି, ତ ଏଇଟାରେ ମେହେନ୍ଦି ଲଗେଇଲେ ଜଣାପଡ଼ିବନି। ତେବେ ମେହେନ୍ଦି ଲଗେଇବା। ତ ମୋର ଚୁଟି ପାଚିନି, ମୋର ଗୋଟେ ଗୋଟେ ପାଚିଛି, ହେଲେ ବି ମୁଁ ଲଗାଉଛି, ଚୁଟିଟା ବେଶୀ ସାଇନିଂ କରିବ। ତ ଆମ ପତିଦେବଙ୍କର ବେଶୀ ପାଚି ଯାଇଛି, ତ ତାଙ୍କର ବି ମାନେ ଏବେ ଟିକେ ବେଶୀ ପାଚିଲା, ଆଗରୁ ଗୋଟେ ଗୋଟେ ପାଚିଥିଲା। ତ ଚୁଟି ତ ଗୋଟେ ପାଚିଲେ ତାପରକୁ ତାପରେ ସବୁ ପାଚି ଯାଉଛି ଆଉ। ତ ମୋର ବି ଏଇଆଡ଼େ ସବୁ ଗୋଟେ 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 ପାଚିଲାଣି, ତ ତାପରେ ସବୁ ପାଚିବ ଆଉ। ତ ମେହେନ୍ଦି ଲଗା ମୋର ସରିଗଲା। ତ ଦେଖନ୍ତୁ, ତ ବୋହୁଛି ଟିକେ ଟିକେ ପାଣି, ତ ମେହେନ୍ଦିର ପାଣି ଗୁଡ଼ା ତାକୁ ପୋଛିବାକୁ ପଡ଼ିବ। ତ ବେଶୀ ସମୟ ବି ରଖିବିନି, ତ ଅଧଘଣ୍ଟେ ରଖିବି। ତ ଭଲସେ ଶୁଖି ନଥିବ ଧୋଇଦେବି। ତ ବେଶୀ ସମୟ ରଖିଲେ ମୋତେ ଥଣ୍ଡା ହେବ, ପ୍ରବଳ ଥଣ୍ଡା ଦେହ। ତ ସାଙ୍ଗେ ସାଙ୍ଗେ ଧୋଇଦିଏ, ଅଧଘଣ୍ଟେ ପରେ, ଲଗେଇଲାର ଅଧଘଣ୍ଟେ ପରେ ଧୋଇଦିଏ। ତ ଆଜି ତ ମେହେନ୍ଦିରେ କିଛି ବି ପଡ଼ିନଥିଲା, ଖାଲି ଲେମ୍ବୁ ଚିପୁଡ଼ିକି ଲଗେଇଛି। ସକାଳେ ବି ଗୋଳେଇଛି ଚାହା ପାଣିରେ ଗୋଳେଇକି ଲେମ୍ବୁ ଚିପୁଡ଼ିକି ଲଗେଇଲି। ନହେଲେ ମୁଁ ରାତିରୁ ଭିଜେଇ ଦିଏ ମେହେନ୍ଦିକି ଚାହାପତି ପାଣିରେ। ତ ଚାହାପତି ପାଣିରେ ବିଟ୍ ବି ପକାଏ, ବିଟ୍ ପକାଇଲେ ବଢ଼ିଆ କଲର୍ ହେବ, ପୁରା ରେଡ଼୍ ରେଡ଼୍ ହେଇଯାଏ। ତ ଏଇଟା ଦେଖିବା କେମିତି କ'ଣ ହେଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସକାଳେ ଗୋଳେଇଛି, ତ ଲେମ୍ବୁ ଚିପୁଡ଼ିକି ଲଗେଇଛି। ତ ଯେତିକି କଲର୍ ହେବ ହେବ, ମୋତେ ତ କଲର୍ ପାଇଁ ନୁହେଁ, ଏମିତି ଲଗାଉଛି। ତ ଚାଲନ୍ତୁ ଦେଖାଉଛି ସାର୍ଙ୍କୁ। ତ ଦେଖନ୍ତୁ ପତିଦେବଙ୍କୁ, ସେ ଅଳ୍ପ ଲଗେଇଛନ୍ତି, ତାଙ୍କର ସାଇଡ଼୍ ଗୁଡ଼ା ବେଶୀ ପାଚିଛି, ତ ବହୁତ କମ୍ ଲଗା ହେଇଛି। ମନା କରୁଥିଲେ ଲଗେଇବେନି, ତାଙ୍କ ମୁଣ୍ଡ ବିନ୍ଧିଲା ଖେଳିକି ଆସିକି। କ୍ରିକେଟ ଖେଳ ହେଉଛି ଆଉ, ଖେଳ ପ୍ରେମୀ ଆଉ ନା।
କି ହସ ଲୋ! ତ ଗ୍ୟାସ୍ ହେଇଯାଇଛି, ସକାଳୁ ଖାଇନାହାନ୍ତି, ତ ଆସିଲେ 10ଟାରେ। ତ ଅଳ୍ପ ଲଗେଇ ଦେଇଛି ଆଉ ତ ତାଙ୍କ ପାଇଁ ଗୋଳା ହେଇଥିଲା, କିନ୍ତୁ କମ୍ ଲଗେଇଲେ। ତାଙ୍କ ଫେସ୍ଟା ମୁଁ ପାଖରୁ ଦେଖାଉଛି। ତ ସକାଳ 6ଟାରୁ ଉଠିକି ଯାଇଛନ୍ତି, ତ ସେଇଥିପାଇଁ ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧୁଛି। ତ ମୁଁ ସକାଳୁ ଟିକେ କିଛି ତ ଖାଇନଥିଲି, ହେଲେ ବି ପାଣି ଫାଣି ପିଇଥିଲି, ଘରେ ଥିଲି, ମୋର କାହିଁ ଗ୍ୟାସ୍ ହେବ? ତ ସିଏ ସବୁଦିନ ସକାଳୁ ଗଜାମୁଗ ଖାଆନ୍ତି। ତ 6ଟାରୁ ଯାଇଛନ୍ତି, କିଛି ଖାଇନାହାନ୍ତି, ସେମିତି ପଳେଇଛନ୍ତି। ତ ଏବେ ମୁଁ ମୁଣ୍ଡ ଧୋଇକି ପଳେଇ ଆସିଛି, ଓଦା ଅଛି, ତ ଚୁଟି ବାନ୍ଧିନି, ଛାଡ଼ି ଦେଇଛି ଶୁଖିବା ପାଇଁ। ତ ଏବେ ରୋଷେଇ ହେବ। ତ କୁନ୍ଦୁରି ଆଳୁ, କୁନ୍ଦର ଆଳୁ କାଟି ଦେଇଛି, ତ ଶାଗକୁ ଧୋଇକି କାଟି ଦେଇଛି। ତ ଏବେ କୁନ୍ଦୁରି ଆଳୁକୁ ଆଗେ ପ୍ରଥମେ ଭାଜିଦେବି, ତ ତାପରେ ଶାଗ ଭାଜିବି ଆଉ। ତ ଏଇଠି କୁନ୍ଦୁରି ଭଜା ରେଡ଼ି ହେଇଯାଇଛି। ତ ଏବେ ଭାଜିବି ଲେଉଟିଆ ଶାଗ ଆଉ ବଢ଼ି ପକେଇକି। ତ ଏଇଠି ଲଙ୍କା ଫୁଟଣ ଆଉ ବଢ଼ି ପକେଇ ଦେଇଛି, ପିଆଜ ବି ପକେଇ ଦେଇଛି। ତ ଏବେ ଶାଗ ପକେଇଦେବା। ତ ଏବେ ପକେଇଦେବି ଶାଗରେ ଲୁଣ। ତ ଶାଗ ଭଜା ମୋର ରେଡ଼ି ହେଇଗଲା। ତ ଶାଗରେ ମୁଁ ମାନେ ବଢ଼ିଟାକୁ ଏକାଥରେ ପକେଇଦେଲି, ଅଳ୍ପ ଶାଗ ଯେହେତୁ। ଯଦି ବେଶୀ ଶାଗ ହେଇଥାନ୍ତା ତାହେଲେ ପରେ ପକେଇଥିଲେ, ମାନେ ପଛରେ ପକେଇଥାନ୍ତି। ଆଉ ଅଳ୍ପ ଯେହେତୁ ତା ଟେଷ୍ଟ ଏକା ପ୍ରକାର ରହିବ, ଭଲ ଲାଗିବ ଆଉ କିଛି ଖରାପ ଲାଗିବ ନାହିଁ। ତ ଚାଲ ଖାଇବା। ତ ଆଜି ଖାଇବାରେ ଆମର ବେଶୀ କିଛି ଆଇଟମ୍ ନାହିଁ। ପଖାଳ ଭାତ ସହିତ ଶାଗ ଭଜା ଦେଖାଉଛି ଆଇଟମ୍ ଗୁଡ଼ା। ଆଜି ବେଶୀ କିଛି ଆଇଟମ୍ ନାହିଁ। ତ ଆଜି ପଖାଳ, କୁନ୍ଦୁରି ଭଜା, ଭେଣ୍ଡି ଦଳା, ଶାଗ ଭଜା, ଆଳୁ ଚକଟା ଆଉ କାକୁଡ଼ି। ଆଉ ତ ପତିଦେବଙ୍କୁ ଦେଖାଉନି, ଦେଖେଇବି କହୁଛନ୍ତି ନା, ଡ୍ରେସ୍ ପିନ୍ଧି ନାହାନ୍ତି, ଖାଲି ଦେହ ହେଇଛନ୍ତି, ସେଥିପାଇଁ ମନା କରୁଛନ୍ତି। ତ ମୁଁ ଏବେ ଖାଉଛି, ମୋତେ ଭୋକ ହେଲା, ଭୋକ ହେଲା, 2ଟା ବାଜିଲାଣି। ତ ମେହେନ୍ଦି ଲଗେଇଲି, ତ ମୁଣ୍ଡ ଧୋଇଲି, ତ 2ଟା ହେଇଗଲା ଆଉ। ତ ଖାଇବା କାମ ତ ସରିଗଲା। ତ ମୁଁ ଏଇଠି ଟିକେ ବସିଛି। ତ ମୋ ଚୁଟିଟା ଓଦା ଅଛି, ତ ଚୁଟିଟାକୁ ଟିକେ ଶୁଖେଇ ଦେଉଛି। ତ ଆଜି ମୁଭି ଦେଖିଯିବୁ। ତ 4:45ରେ ଅଛି ମୁଭି ରନୱେ 34। ତ ଆମେ ଚାରିଜଣ ଯିବୁ, ସାର୍ଙ୍କର ସାଙ୍ଗ ଆସିବେ, ତ ସିଏ 2 ଜଣ ସ୍ୱାମୀ ସ୍ତ୍ରୀ, ତ ଆମେ 2 ଜଣ, ତ ଚାରିଜଣ। ତ ଚାଲ ଯିବା, ଦେଖିକି ଆସିବା ଆଉ।
ପାଖେ ଠିଆ ହୋଇ ଉଠେଇବ ଆସିଲେ।
ଉଠା। ହଁ, ରନୱେ 34। ହଁ।
ତ ହିରୋ ହିରୋଇନ ଫଟୋ ଉଠାଉଛନ୍ତି। ତ ଆମେ ଆସିଛୁ ମୁଭି ଦେଖି।
ସିଏ ଆଣିବ ବା।
ତ ଦେଖ, ହିରୋଇନ ସ୍ମାଇଲ୍ କରୁଛନ୍ତି, ହିରୋ ଗପୁଛନ୍ତି।
4.5 କିଲୋ।
ତ ମୁଭି ଦେଖା ସରିଗଲା, ତ ଏବେ ସପିଂ ଚାଲିଛି। ତ କେତେଟା ଧରିଲେଣି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ହିରୋଇନକୁ, ହିରୋ ସପିଂ କରୁଛନ୍ତି, ହିରୋଇନ ଏଠି ଠିଆ ହେଇକି ଦେଖୁଛନ୍ତି। ହଁ, ସେ ଖାଲି କହୁଛନ୍ତି ମୁଁ ସବୁ ନେଇଯିବି। କି ଖୁସି, କି ଖୁସି, କେମିତି ହଉଛନ୍ତି ନା।
Take any two. ହଁ, ଏଇଆ ତ ତାହେଲେ ଜିନ୍ସ ଗୁଡ଼ା ସବୁ କାହିଁ ନବ?
ଏଇଟା ନୁହେଁ, ଅଫର୍ ଆସୁନି।
ଖାଲି ହିରୋ ମାନେ କିଣୁଛନ୍ତି, ଆଉ ସବୁ ହିରୋଇନ ମାନେ ଏଠି ବୁଲୁଛନ୍ତି, କିଛି ନେବେନି ସେ।
ସେଇ ଭାଇ
ହିରୋ ହିରୋଇନ। ମତେ ଏଇ ସିଢ଼ିରେ ବହୁତ ଡର ଲାଗେ, ମୁଁ ଦୌଡ଼ିଛି ପୁରା। ତ ସାରଙ୍କର ସପିଂ ସରିଗଲା,
ଅଟୋ କରିଦେଲେ ଲାଇଟ୍ ପଡ଼ିବ, ଅଟୋ ବ୍ରାଇଟନେସ୍।
ତ ଆମେ ଚାଲିଲୁ। ହଁ, ତା ଗଛଟାର କଣ ହେଇଛି କୁହ? ଏତେ ସୁନ୍ଦର ଦେଖାଯାଉଛି।
ଲଗ ନା।
ତ ଜାଗାଟା ବଢିଆ ହେଇଛି କିନ୍ତୁ ନା।
ହଁ,
ସାଇକେଲ ହାତରେ ଆମର
ତମେ କାଇଁ ହବ, ମୁଁ ନା।
ଏକାମ
ୱାଓ, ଏଇଟା ଟିକେ ଦେଖେ।
ସେଇଠି ବସ, ଫଟୋ ଉଠେଇଥିଲେ।
ତ ମୁଁ ଏଇଠିକି ବି ଆଗରୁ କେବେ ଆସିନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ବଢିଆ ଲାଗୁଛି।
ଏଇଠି ବସିକି ବୁଲେଇ ଦେବି। କାଦୁଅ ଫାଦୁଅ ଥିବ, ଗଳି ଗଳି ପଡ଼ିବ।
ୱାଓ
ଏଇଠି ବସ ବସ ବସ। ଧରି ବିରକ୍ତ ହେଇଯିବ।
ୱାଓ, ମସ୍ତ ହେଇଛି ଜାଗାଟା କିନ୍ତୁ।
ଆରେ, ଏଟା କଣ ଏମିତି ଆସୁଛି? ସେ ଫୋନ୍ ଦେଖାଯାଉଛି, ଏ ଫୋନ୍ ଦେଖିବାକୁ ଇଚ୍ଛା ହଉନି। ସେଇଠି ଯାଇ
ତ ଏଠି ବହୁତ ସୁନ୍ଦର ପବନ ଦଉଛି, ତ ଏମାନେ ସବୁ ଏନ୍ଜୟ କରୁଛନ୍ତି।
ଭିଉ।
ଭିଉ ପୁରା ମସ୍ତ ସତରେ।
ଏଇଟା ଦିନ ଅପେକ୍ଷା ରାତିରେ ହିଁ ଭଲ ଲାଗେ।
ତ ଏଇ ଜାଗାଟା କୋଉଠି? ଏକାମ୍ର ହାଟ ଭିତରେ। ହଁ, ତ କିନ୍ତୁ ମସ୍ତ ହେଇଛି ଜାଗାଟା।
ଏକାମ୍ର ହାଟ।
ତ ଏଇଠି ଏବେ ଟିକେ ଖାନା ପିନା ହବ ଆଉ।
ମେଡିସିନ।
ତ ଏଇଠି ଏବେ ଖାନା ପିନା ହବ।
ଆମ ଏ ପ୍ରଶାନ୍ତ, ତମର ଆମେ
ହୋଟେଲ ଦେଶୀ ପତ୍ରପୋଡ଼ା।
ଆଗରୁ ଭଲ ଲାଗୁଥିଲା ତା
ଅର୍ଡ଼ର ତୁମର କଣ? ମୋର 2ଟା ଭେଜ୍।
କଣ ଦେଖାଯାଉଛି?
ପଖାଳକୁ ମାଛ ଭଜା,
ନାଇଁ, ମାଛ ଭଜା ଦେଖୁଛୁ ନା, ଏଟା ତାୱା ସେକା ତେଲ ତେଲ ଇଏ
ତାୱା ଫ୍ରାଏ। ବାह, ଲୁଚେଇ ଦିଅ, ଲୁଚେଇ ଦିଅ ଭାତ ଭିତରେ।
Thank you.
ତାୱା ସେକା। ତ ଆଉ ଗୋଟେ ପଖାଳ ଲୋଭି ଅନେଇଛନ୍ତି କେମିତି ଅନା।
ନା, ମୁଁ ମାଛ ପ୍ରତି ଇଏ ନାହିଁ।
ମାଛ ନୁହେଁ, ପଖାଳ।
ହଁ, ପଖାଳ ଟିକେ ଇଚ୍ଛା ହଉଥିଲା, କିନ୍ତୁ ସେ ଯୋଉ ଆଇଟମ୍ କହିଲା ଭଲ ଲାଗିଲାନି।
ଆଗରୁ ଆସିଲା ନାହିଁ।
କେବଳ ଗୋଟେ ଛତୁ ପତ୍ର ପୋଡ଼ାଟା
ଛତୁ ପତ୍ରପୋଡ଼ା ବା
ଟିକେ ଏମିତି ହାତରେ ହାତ ଉପରେ ପାଟିରେ ମାରିଲା ବେଳକୁ କଣଟା?
କହିଲା, ସେଇଟା ଭଲ ଲାଗିଲା। ଆଉ ତ କିଛି ନାହିଁ ନା ପଖାଳ ପାଇଁ, ଆଉ କିଛି ନାହିଁ।
ପଖାଳ ପାଇଁ ଆଉ
ତୁ କଣ
ଭଜା ଭଜି ଗୋଟେ କଣ ଦେଇଥାନ୍ତା।
ଲୁଣ ପଡେନି।
ତମେ ଦିଟା ଯାକ ଭିତରକୁ ନେଲ।
ତାପରେ ମୁଁ ପଖାଳ ଖାଇବି ଏତିକି।
ତା କଥା ଭାଇ ଖାଇଦଉଛି, ଏବେ କହୁଛି ମସଲା କମ ଆଉ କଣ।
ଏଇ ମାଛଟା ହଉଛି ତାୱା ସେକା। ତ ଏତିକି ଲଙ୍କା କିଏ ଖାଇ ପାରିଥାନ୍ତେ କହିଲ?
ମୁଦୁଲି ହେରିକା ଆଗରୁ ଚୋବେଇଯିବେ। ତୁମେ ତ ମୁଦୁଲି ସେଇଟା ତ ଦଳିକି ଖାଇଯିବ।
ମୋର ଗୋଟେ ଲଙ୍କା ଖାଇବି, ମୁଁ ଛୁଇଁବିନି ଲଙ୍କା।
ନିଅ, ଟିକେ ଟିକେ ନିଅ। ନା, ସେଟା ମିକ୍ସ ଭେଜଟା ତମର ଭଲ ଭଲ ନୁହେଁ।
ତ ଚିଲି, ପନିର ଚିଲି, ଏଇଟା ପନିର ଚିଲି ନା ଏଇଟା ମିକ୍ସ ଭେଜ।
ହୁଁ, ଏଇଟା ହଁ, ଏଟା କଣ ପନିର
ତ ପିଠା।
ଚକୁଳି ଭଲ ଦେଖ।
ଚିଲି?
ଚକୁଳି ନା ଦୋସା? କାଇଁ
ଚକୁଳି ଚକୁଳି ନାଇଁ, ଦୋସା ହଉଛି ପେପର ଟାଇପର
ତ ଆମ ଦି ଜଣଙ୍କର ରୁଟି,
ଏଇଟା କଣ?
ଏଟା Mix veg.
ମିକ୍ସ ଭେଜ।
ନିଅ।
ଛତୁ ପତ୍ରପୋଡ଼ା।
ବାବା, ଏଟା ଲୁଣ କିଛି ନାହିଁ ଏଥିରେ।
ଛତୁ ପତ୍ରପୋଡ଼ାଟା ଭଲ ଦେଖାଯାଉଛି, ତ ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି ଅଛି।
ବାସ୍।
ମିକ୍ସ ଭେଜ୍, ସେ ଛତୁ ପତ୍ର ପୋଡ଼ା ଦିଅ, ଭଲ ଲାଗିବ। ପସନ୍ଦ ଦିଅ ପଖାଳରେ ମସ୍ତ।
ଲୁଣ ଥୁଆ ହେଇଛି, ଦେଖିବ।
ହଁ।
ମାଛ ଉପରେ ମାଛ ଥୋଇଦିଅ।
ମାଛ ଉପରେ ମାଛ।
ତମେ ନିଅ।
ହୁଁ, ମୁଁ ନେଇଛି, ତମେ ନିଅ। ତମେ ଆଉ ନେଇଯିବ।
ଇଏ ଛୁଇଁବୁ।
ସେ ତ ଦି ଜଣ ଖାଇବେ, ଛୁଇଁବୁ ସେ ତ ଆଉ କିଛି
ଥାଉ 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 ଥାଉ।
ନା, ଏତେ ତମେ ଖାଇବନି।
ନିଅ।
ମୁଁ ଷ୍ଟାର୍ଟ କଲି।
ଏଇଟା ନିଅ, ଏତିକି ଟିକେ ଟିକେ କ'ଣ ନେଇଛ?
ମାଛଟା ବି ଟେଷ୍ଟି।
କୋଉଟା ବେଶୀ ଭଲ ଲାଗୁଛି? ଛତୁ।
ମୁଁ ଫାଷ୍ଟ ସେଇଟା ହିଁ ଖାଇଲି, ବଢିଆ ହେଇଛି।
ଛତୁ ପତ୍ର ପୋଡ଼ା। ତମର?
ମାଛଟା ବହୁତ ଟେଷ୍ଟି।
ତମର ରୁଟି।
ମୋତେ ସବୁ ଟେଷ୍ଟ।
ପଖାଳ ପାଇଁ ମୋ ଆତ୍ମା କାନ୍ଦୁଛି। ପଖାଳ ପାଇଁ ଆତ୍ମା କାନ୍ଦୁଛି ତାଙ୍କର।
ଆରେ କହିବାକୁ ସତରେ ମାଛଟା ଏକ୍ସେଲେଣ୍ଟ।
ମାଛ ତାଙ୍କର ମସ୍ତ ହେଇଛି।
ପୁରା ଯାହା ଜଣା ପଡ଼ିଲା ପୁରା ଦେଶୀ ମାଛ।
ତ ମୁଁ ଛତୁ ପତ୍ର ପୋଡ଼ାଟା ଖାଇବି।
ମାଛ ଦେବି।
ହଉ ସାଙ୍ଗମାନେ, ଆମେ ଏବେ ଘରେ ପହଞ୍ଚିଲୁ। ତ ବାଏ, ଗୁଡ୍ ନାଇଟ୍। ତ ମୋତେ ବହୁତ ଜୋର ନିଦ ଲାଗିଲାଣି, ତ ମୁଁ ଏବେ ଚାଲିଲି ଶୋଇବି। Bye bye bye.
Bye bye, good night, good night, good night.